ବଢ଼ିଲା ଭାରତୀୟଙ୍କ ଟଙ୍କା। ସ୍ୱିଜରଲ୍ୟାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ବାର୍ଷିକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଭାରତୀୟ କମ୍ପାନୀ ଏବଂ ଲୋକଙ୍କ ଦ୍ୱାରା ଜମା କରାଯାଇଥିବା ରାଶି 50% ବୃଦ୍ଧି ପାଇଛି। ଏହି ଜମା ରାଶି ଗତ 14 ବର୍ଷ ମଧ୍ୟରେ ସର୍ବାଧିକ ହୋଇଛି। 2020ରେ ଏହି ରାଶି 20,700 କୋଟି ଥିଲା, କିନ୍ତୁ ଏବେ 2022ରେ ଏହା 30,500 କୋଟିରେ ପହଞ୍ଚିଛି। ଲଗାତାର ଦ୍ୱିତୀୟ ବର୍ଷରେ ଜମା ରାଶି ବୃଦ୍ଧି ପାଇଛି। ଯଦିଓ ଏହାର ପୂର୍ବ 2 ବର୍ଷ ଯାଏ ଏଥିରେ ହ୍ରାସ ରେକର୍ଡ କରାଯାଇଥିଲା, 2021ରେ ଏଥିରେ ବୃଦ୍ଧି ଘଟିଛି। ଏସ୍ଏନ୍ବି କହିଛି, 2021 ସୁଦ୍ଧା ଭାରତୀୟ ଗ୍ରାହକଙ୍କ ଲାଏବିଲିଟି 30,839 କୋଟି ଟଙ୍କା ରହିଥିଲା। ଭାରତୀୟଙ୍କ ସଞ୍ଚୟ ଏବଂ ଚାଲୁ ଖାତାରେ ଜମା ରାଶି 7 ବର୍ଷରେ ସର୍ବୋଚ୍ଚ ସ୍ତର 4,800 କୋଟି ଟଙ୍କାରେ ପହଞ୍ଚିଛି। 2006 ମସିହାରେ ଭାରତୀୟମାନେ ସର୍ବାଧିକ 52,000 କୋଟି ଜମା କରିଥିଲେ, କିନ୍ତୁ ଏହାପରେ ଏଥିରେ ହ୍ରାସ ହୋଇଥିଲା। Bureau report, Odisha Bhaskar.